ଶ୍ରୀମଦ୍ ଭଗବତ ଗୀତା ହେଉଛି ଏକ ପବିତ୍ର ଗ୍ରନ୍ଥ। ଭଗବାନ ଶ୍ରୀକୃଷ୍ଣ ଏହି ପବିତ୍ର ଗ୍ରନ୍ଥ ଦ୍ୱାରା ଆମମାନଙ୍କୁ ବିଭିନ୍ନ ପ୍ରକାରର ଜ୍ଞାନ ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ଛଅଟି ଜିନିଷ ବା ଛଅଟି ବିଷୟରେ କହିଛନ୍ତି, ଯାହାର ଅପମାନ ଭୁଲରେ ମଧ୍ୟ ଆମକୁ କରିବା ଅନୁଚିତ। ଯଦି ଆମେ ଏହି ଛଅଟି ଜିନିଷକୁ ଅପମାନିତ କରୁଛେ, ତାହେଲେ ଆମ ଜୀବନ ସାରା ବହୁତ ଦୁଃଖକୁ ଆମେ ସାମ୍ନା କରିବାକୁ ହେବ ଏବଂ ଆମର ବିନାଶ ଅବଶ୍ୟମ୍ଭାବୀ। କ'ଣ ସେଇ ଛଅଟି ଜିନିଷ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଯଦା ଦେବେଷୁ ବେଦେଷୁ ଗୋଷୁ ବିପ୍ରେଷୁ ସାଧୁଷୁ ଧର୍ମମୟୀ ଚ ବିଦ୍ୱେଷ ସବାସୁ ବିନଶ୍ୟତି। ଅର୍ଥାତ୍ କ'ଣ ସେଇ ଛଅଟି ଜିନିଷ? ଦେବତା, ବେଦ, ଗୋମାତା, ବ୍ରାହ୍ମଣ, ସାଧୁ, ଧର୍ମର କାମ ବିଷୟରେ ଯିଏ ଖରାପ ଚିନ୍ତାଧାରା କରେ ବା ୟାକୁ ଏଇ ଛଅଟା ଜିନିଷକୁ ଯିଏ ଅବମାନନା କରେ, ଅପମାନିତ କରେ, ତାହେଲେ ସେମାନଙ୍କର ବିନାଶ ବହୁତ ଶୀଘ୍ର ହୋଇଥାଏ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ଗୋଟେ ଟପିକ୍ ଅପଲୋଡ଼ କରିଥିଲି, ସଧବା ନାରୀମାନେ କେଉଁ କେଉଁ ଜାଗାରେ କାହା ଉଦ୍ଦେଶ୍ୟରେ ସିନ୍ଦୁର ପରିଧାନ କରିବା ଉଚିତ ଏବଂ ସିନ୍ଦୁର ପିନ୍ଧିବା ସମୟରେ କେଉଁ ମନ୍ତ୍ର ଜପ କରିବା ନିହାତି ଜରୁରୀ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ସେ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ବହୁତ ମାତ୍ରାରେ ମିଳିଥିଲା। ଯେଉଁମାନେ ମିସ୍ କରିଦେଇଛନ୍ତି, ଦେଖିନାହାନ୍ତି, ଉପର I ଲିଙ୍କରେ ସେମାନେ କ୍ଲିକ୍ କରିକି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଟପିକ୍ ଆମେ ଆଲୋଚନା କରିବା। ଆଜିର ଟପିକ୍ ରହିଛି, ଯେତେବେଳେ ଆମେ ସନ୍ଧ୍ୟା ସମୟରେ ଆମ ଘରେ ସନ୍ଧ୍ୟାବତୀ କରୁଛେ ବା ଦୀପ ଜାଳୁଛେ, ଦୀପ ଜାଳିବାର ବିଧିବିଧାନ କ'ଣ ରହିଛି, କେମିତି ଆମେ ଦୀପ ପ୍ରଜ୍ୱଳନ କରିବା, ଦୀପରେ କେତୋଟି ବଳିତା ଦେବା, ଦୀପକୁ କେଉଁ ଦିଗକୁ ମୁଖ କରି ଜାଳିବା, ଦୀପ ଜାଳିବା ସମୟରେ କେଉଁ ମନ୍ତ୍ର ଆମେ ଉଚ୍ଚାରଣ କରିବା, ଏତେ ସବୁ ତମାମ କଥା ଆଜି ଆମେ ଆଲୋଚନା କରିବା। ବହୁତ ନଲେଜେବୁଲ୍ ଟପିକ୍ ଅଛି, ଆପଣଙ୍କର ନିହାତି କାମରେ ଆସିଲା ଭଳି ଟପିକ୍। ମୋର ପରମ ପୂଜ୍ୟା ମା ଭଉଣୀମାନେ ଯେତେବେଳେ ସନ୍ଧ୍ୟା ସମୟରେ ଭଗବାନଙ୍କ ପାଖରେ, ନିଜ ଇଷ୍ଟଙ୍କ ପାଖରେ ଯେତେବେଳେ ଦୀପ ଲଗାଉଛନ୍ତି, କେଉଁ କେଉଁ କଥା ପ୍ରତି ସେମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଆଜି ଆମେ ଆଲୋଚନା କରିବା। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ମନରେ ଯଦି ଭିଡ଼ିଓକୁ ନେଇ କୌଣସି ସନ୍ଦେହ ଥାଏ, କୌଣସି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କୁ ସବିନୟ ଅନୁରୋଧ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। କାହିଁକି ନା ଆପଣଙ୍କର ବନ୍ଧୁ, ଆପଣଙ୍କର କଲିଗ୍ସ, ଆପଣଙ୍କର ସାଙ୍ଗସାଥି ଯେଉଁମାନେ ରହିଲେ, ଯଦି ଦୀପ ପ୍ରଜ୍ୱଳନ କରିବାରେ ଏଇଭଳି ଭୁଲ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ତାଙ୍କୁ ସେୟାର କରନ୍ତୁ, ସେମାନେ ବି ଜାଣନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ପ୍ରଥମ କଥା ହେଲା, ଆପଣ ଯେତେବେଳେ ଦୀପ ପ୍ରଜ୍ୱଳନ କରିବେ, ଦୀପ ଜାଳିବେ, ଯେଉଁ ଦୀପ ଆପଣ ଭଗବାନଙ୍କ ପାଖରେ ବା ଆପଣଙ୍କ ଇଷ୍ଟଙ୍କ ପାଖରେ ଲଗେଇବେ, ସେ ଦୀପ ଶୁଦ୍ଧ ଦୀପ ହୋଇଥିବା ଦରକାର। ଯଦି ଆପଣ ପିତ୍ତଳ କିମ୍ବା ତମ୍ବାର ଦୀପ ଆପଣ ବ୍ୟବହାର କରନ୍ତି, ତାହେଲେ ଦୀପ ପ୍ରଜ୍ୱଳନ କରିସାରିବା ପରେ ଉକ୍ତ ଦୀପକୁ ଆପଣ ଭଲ ଭାବରେ ପରିଷ୍କାର କରି ଆପଣ ରଖନ୍ତୁ। ଯଦି ଆପଣ ମାଟି ଦୀପ ଲଗାଉଥାନ୍ତି, ତାହେଲେ ମନେ ରଖନ୍ତୁ, ମାଟି ଦୀପରେ ଥରେ ଆପଣ ଦୀପ ପ୍ରଜ୍ୱଳନ କରିପାରିବେ, ଦ୍ୱିତୀୟ ଥର ଆପଣ ସେଥିରେ ଦୀପ ପ୍ରଜ୍ୱଳନ କରିବେ ନାହିଁ। ଏହାର କାରଣ ହେଉଛି ମାଟି ଦୀପ ଉତ୍ତିଷ୍ଠ ହୋଇଯାଏ। ତେଣୁ ପ୍ରଥମ କଥା ହେଉଛି, ଆପଣ ଦୀପକୁ ଭଲ ଭାବରେ ଶୁଦ୍ଧପୂତ କରି ଭଗବାନଙ୍କ ପାଖରେ, ଆପଣଙ୍କ ଇଷ୍ଟଙ୍କ ପାଖରେ ଜାଳନ୍ତୁ। ଦ୍ୱିତୀୟ ପଏଣ୍ଟକୁ ଆମେ ଯିବା। ଦ୍ୱିତୀୟ ପଏଣ୍ଟରେ କୁହାଯାଉଛି କି ଯେତେବେଳେ ଆପଣ ଦୀପ ଜାଳିବେ, ମନେ ରଖନ୍ତୁ, ଆପଣ ଦୀପକୁ ସିଧା ଭାବରେ ଭୂମିରେ ରଖିବେ ନାହିଁ। ଯେତେବେଳେ ଆପଣ ଦୀପ ପ୍ରଜ୍ୱଳନ କରି ଭୂମି ଉପରେ ଡାଇରେକ୍ଟ ରଖୁଛନ୍ତି, ତାହେଲେ ଆପଣଙ୍କର ସେ ଦୀପ ପ୍ରଜ୍ୱଳନ କରିବା ଆପଣଙ୍କର ବୃଥା ହୋଇଥାଏ ଏବଂ ଆପଣଙ୍କୁ ମହାଦୋଷରେ ଭାଗି ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଦେବୀ ଭାଗବତ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ପୁସ୍ତକମ ଯଜ୍ଞସୂତ୍ରମ ଚ ଭୂମୌ ସଂସ୍ଥାପୟେ ନର ନ ଭବେତେ ବିପ୍ରୟୋ ନ ଚ ତସ୍ୟ ଜନ୍ମାନ୍ତର ଜନୈ। ଅର୍ଥାତ୍ ପୁସ୍ତକ, ଯଜ୍ଞୋପବୀତ କହିଲେ ପଇତା ଏବଂ ଦୀପକୁ ଯେଉଁମାନେ ଭୂମି ଉପରେ ରଖନ୍ତି, ସେମାନେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଏହି ଦୋଷରେ ଭାଗି ହୋଇଥାନ୍ତି। ଯେଉଁ ପୂଜାକର୍ମ ବା ଯେଉଁ ଓଷାବ୍ରତ ସେମାନେ କରୁଛନ୍ତି, ଯଦି ଏଇ ସାମାନ୍ୟ ଭୁଲ ପାଇଁ ସେମାନଙ୍କର ଓଷାବ୍ରତର ଫଳ ନିଷ୍ଫଳ ହୋଇଥାଏ। ତେଣୁ ମନେ ରଖନ୍ତୁ, ଆପଣ ଯେତେବେଳେ ଦୀପ ପ୍ରଜ୍ୱଳନ କରିବେ, ଦୀପକୁ ସିଧା ଭାବରେ ଭୂମିରେ ରଖନ୍ତୁ ନାହିଁ। କାଳିକା ପୁରାଣ ପ୍ରମାଣ ଦିଅନ୍ତି, ସର୍ବଂ ସହା ବସୁମତୀ ସହତେନ ତ୍ୱିଦಂ ଦ୍ୱୟಂ ଅକାର୍ଯ୍ୟ ପଦାଘାତମ ଚ ଦୀପତାପମ ତଥୈବ ଚ। ପୃଥିବୀ ମାତା, ଧରିତ୍ରୀ ମାତା ଦୁଇଟା ଜିନିଷ କେବେ ସହ୍ୟ କରିପାରନ୍ତିନି। ପ୍ରଥମଟି ହେଉଛି ଅକାରଣରେ ବା କୌଣସି କାରଣ ନଥାଇ ଯଦି ପୃଥିବୀ ପୃଷ୍ଠକୁ ବା ବସୁଧାକୁ ଆମେ ପଦାଘାତ କରୁଛେ, ତାହେଲେ ଧରିତ୍ରୀ ମାତା ସେ ପଦାଘାତକୁ ସହ୍ୟ କରିପାରନ୍ତି ନାହିଁ। ଦ୍ୱିତୀୟ କଥା ହେଉଛି ଦୀପ ତାପମ ତଥୈବ ଚ। ଦୀପର ତାପ ବା ପ୍ରଜ୍ୱଳିତ ଦୀପକୁ ଯଦି ଆମେ ଭୂମିରେ ରଖୁଛେ, ତାହେଲେ ପ୍ରଜ୍ୱଳିତ ଦୀପର ତାପ ବସୁଧା, ଧରିତ୍ରୀ ମାତା ସହ୍ୟ କରିପାରନ୍ତି ନାହିଁ। ତେଣୁ ଆପଣ ଯେତେବେଳେ ଦୀପ ପ୍ରଜ୍ୱଳନ କରିବେ, ମନେ ରଖନ୍ତୁ, ଆପଣ ପ୍ରଜ୍ୱଳିତ କରିଥିବା ଦୀପକୁ କୌଣସି ଆସନ ଉପରେ ବା କୌଣସି ଫୁଲ ଉପରେ ବା କୌଣସି ପାତ୍ର ଉପରେ ଆପଣ ରଖିବେ। କଳ୍କି ପୁରାଣରେ ମଧ୍ୟ ସୁନ୍ଦର ଭାବରେ କୁହାଯାଇଛି କି ନ ଚୈବ ସ୍ଥାପୟେ ଦୀପମ ସାକ୍ଷାତ ଭୂମୌ କଦାଚନ। ଆପଣ ଦୀପକୁ କେବେ ବି ସାକ୍ଷାତ ଭୂମି ଉପରେ ଡାଇରେକ୍ଟ ରଖି ପ୍ରଜ୍ୱଳନ କରିବେ ନାହିଁ। ଥାର୍ଡ ପଏଣ୍ଟ, ତୃତୀୟ କଥା ହେଲା କି ଆପଣ ଯେତେବେଳେ ଦୀପ ପ୍ରଜ୍ୱଳନ କରିବେ, ଦୀପ ପ୍ରଜ୍ୱଳନ କରିସାରିବା ପରେ ନିଜ ହାତକୁ ଧୋଇବା ଉଚିତ। ଯଦି ଦୀପ ଜାଳିବା ପରେ ଯଦି ଆପଣ ହସ୍ତ ପ୍ରକ୍ଷାଳନ ବା ହାତ ନ ଧୋଉଛନ୍ତି, ତାହେଲେ ସେ ପୂଜା, ତାହେଲେ ସେ ଦୀପଦାନ ଆପଣଙ୍କର ନିଷ୍ଫଳ ହୋଇଥାଏ ଏବଂ ଆପଣଙ୍କୁ ଦୋଷର ଭାଗି ହେବାକୁ ପଡ଼ିଥାଏ। ଏହାର ପ୍ରମାଣ ବରାହ ପୁରାଣରେ ସୁନ୍ଦର ଭାବରେ କୁହାଯାଇଛି, ଦୀପମ ସୃଷ୍ଟ୍ୱା ତୁଜୋ ଦେବୀ ମମ କର୍ମାଣି କାରୟେତ୍ ତସ୍ୟ ଅପରାଧ ଦ୍ୱୟ ଭୂମେ ପାପମ ପାପ୍ନୋତି ମାନବ। ତେଣୁ ଦୀପ ପ୍ରଜ୍ୱଳନ କରିସାରିବା ପରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ହାତ ଧୁଅନ୍ତୁ ବା ହସ୍ତ ପ୍ରକ୍ଷାଳନ କରନ୍ତୁ। ଯଦି ନ ଧୋଇବେ, ତାହେଲେ ଦୀପ ଜାଳିବାର ଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ଚତୁର୍ଥ କଥା ହେଲା କି ଦୀପ ପ୍ରଜ୍ୱଳିତ କରିବା ପରେ ଦୀପକୁ କେଉଁଠି ରଖିବେ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯେତେବେଳେ ଦୀପ ପ୍ରଜ୍ୱଳନ କରୁଛନ୍ତି ଆପଣଙ୍କର ଇଷ୍ଟଙ୍କ ପାଖରେ, ଆପଣଙ୍କ ଭଗବାନ ପାଖରେ, ତ ଦୀପକୁ ଆପଣ କେଉଁଠି ରଖିବେ? ଆପଣଙ୍କର ଶାସ୍ତ୍ର କୁହନ୍ତି, ଘୃତ ଦୀପଂ ଦକ୍ଷିଣ ସ୍ମାତା ତୈଳ ଦୀପସ୍ତୁ ବାମତ। ଅର୍ଥାତ୍ ଆପଣ ଯଦି ଘିଅ ଦୀପ ଆପଣଙ୍କ ଇଷ୍ଟଙ୍କ ପାଖରେ, ଭଗବାନଙ୍କ ପାଖରେ ପ୍ରଜ୍ୱଳିତ କରୁଛନ୍ତି, ତାହେଲେ ଭଗବାନଙ୍କର ଦକ୍ଷିଣ ପଟେ ଘିଅ ଦୀପକୁ ରଖିବା ଉଚିତ ଏବଂ ଯଦି ତୈଳ ଦୀପ ଆପଣ ବା ରାଶି ତେଲର ଦୀପ ଯଦି ଆପଣ ଜାଳୁଛନ୍ତି, ତାହେଲେ ଭଗବାନଙ୍କର ବାମ ପଟେ ରଖିବା ଉଚିତ। ପଞ୍ଚମ କଥା ହେଲା କି ଆପଣ ଯେତେବେଳେ ଦୀପ ପ୍ରଜ୍ୱଳନ କରିବେ, ଦୀପର ଶିଖାର ମୁଖ କେଉଁ ଦିଗକୁ ରଖିବେ ବା କେଉଁ ଦିଗକୁ ମୁହଁ କରି ଆପଣ ଦୀପ ପ୍ରଜ୍ୱଳନ କରିବେ? ଆହ୍ନିକ ସୂତ୍ରାବଳୀରେ ଏହାର ପ୍ରମାଣ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କୁହାଯାଏ କି ଆୟୁର୍ଦ ପ୍ରାଙ୍ଗ ମୁଖୋ ଦୀପୋ ଧନଦହ ସ୍ୟାତ୍ ଉଦଙ୍ଗ ମୁଖ ପ୍ରତ୍ୟଙ୍ଗ ମୁଖ ଦୁଃଖୋଦ ଅସୌ ହାନିଦୌ ଦକ୍ଷିଣା ମୁଖ। ଅର୍ଥାତ୍ ଦୀପର ମୁଖ ଯଦି ଆମେ ପୂର୍ବ ଦିଗକୁ ରଖୁଛେ ବା ପୂର୍ବ ଦିଗକୁ ଦୀପର ମୁହଁ ରଖି ଆମେ ପ୍ରଜ୍ୱଳନ କରୁଛେ, ତାହା ଆୟୁ ବୃଦ୍ଧିକାରକ ହୋଇଥାଏ। ଉତ୍ତର ମୁଖାକୁ ଦୀପ ରଖିଲେ ତାହା ଧନଧାନ୍ୟ ପ୍ରାପ୍ତ ହୋଇଥାଏ। ପଶ୍ଚିମ ଦିଗକୁ ଯଦି ଦୀପର ମୁଖ ରଖୁଛେ ଆମେ, ତାହା ଦୁଃଖର କାରଣ ହୋଇଥାଏ ଏବଂ ଦକ୍ଷିଣ ଦିଗକୁ ଯଦି ଆମେ ଦୀପର ମୁଖ ରଖୁଛେ, ତାହା ଆମ ପାଇଁ ହାନିକାରକ ହୋଇଥାଏ। ଏଣୁ ଆପଣ ଯେତେବେଳେ ଆପଣଙ୍କ ଇଷ୍ଟଙ୍କ ପାଖରେ ଦୀପ ପ୍ରଜ୍ୱଳନ କରୁଛନ୍ତି, ମନେ ରଖନ୍ତୁ, ଆପଣ ଦୀପର ମୁଖ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିବେ। କିନ୍ତୁ ପିତୃପୁରୁଷଙ୍କ କାର୍ଯ୍ୟରେ ଯେତେବେଳେ ଆପଣ ପିତୃତର୍ପଣ କରୁଛନ୍ତି, ପିତୃପୁରୁଷଙ୍କର ଶ୍ରାଦ୍ଧ କରୁଛନ୍ତି, ମନେ ରଖନ୍ତୁ, ପିତୃପୁରୁଷଙ୍କ ଶ୍ରାଦ୍ଧରେ ଦୀପର ମୁଖ ଆମେ ଦକ୍ଷିଣ ଦିଗକୁ କରିପାରିବା। ଏବେ ଜାଣିବା ଷଷ୍ଠ କଥାଟି କ'ଣ ଅଛି। ସିକ୍ସ ପଏଣ୍ଟ ହେଉଛି, ଦୀପରେ ଯେଉଁ ବଳିତା ଆମେ ଦେବା ତାହା କେମିତି ହୋଇଥିବା ଦରକାର, କେମିତିକା ବଳିତା ଆମେ ଦୀପରେ ଦେବା ଦରକାର, କ'ଣ ରହିଛି ଏହା ପଛରେ ଶାସ୍ତ୍ରର ପ୍ରମାଣ। ଶାସ୍ତ୍ର କୁହନ୍ତି, କୃତେ ମଣିମୟ କାର୍ଯ୍ୟମ ତ୍ରେତୟାମ ହେମ ସମ୍ଭବମ ପଟଜମ ଦ୍ୱାପରେ ପ୍ରୋକ୍ତମ କାର୍ପାସମ ତୁ କଲୌ ସ୍ମୃତ। ଅର୍ଥାତ୍ ଏଇ କଳି ଯୁଗରେ ଆମେ ଦୀପରେ ଯେଉଁ ସଳିତା ବା ବଳିତା ଆମେ ଦଉଛେ, ତାହା କାର୍ପାସ ବା କପା ବଳିତା ହେବା ଉଚିତ। ତାପରେ ଆଉ ଗୋଟେ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି, ଦୀପରେ ଯେଉଁ ବଳିତା ଆମେ ରଖିବା ତାହା କେତେ ଲମ୍ବା ହେବା ଦରକାର, କେତେ ବଡ଼ ବଳିତା ଆମେ ଦୀପରେ ଦେଇପାରିବା। ଶାସ୍ତ୍ରରେ କ'ଣ ରହିଛି ଏହାର ପ୍ରମାଣ? ଶାସ୍ତ୍ର କୁହନ୍ତି, କାର୍ପାସ ବର୍ତ୍ତିକା ଗ୍ରାହ୍ୟ ନ ଦୀର୍ଘା ନ ଚ ସୂକ୍ଷ୍ମଗା।
ଅର୍ଥାତ୍ ଯେଉଁ କାର୍ପାସର ବା ଯେଉଁ କପାର ବଳିତା ବା କପାର ଯେଉଁ ସଳିତା ଆମେ ଦୀପରେ ଲଗେଇବା, ତାହା ନା ଅଧିକ ବଡ଼ ହେଇଥିବ ନା ଅଧିକ ଛୋଟ ହେଇଥିବ। ତେଣୁ ସେଇ ହିସାବରେ ଆମେ ଦୀପରେ ବଳିତା ପକାଇବା ଦରକାର। ଏବେ ଆଉ ଗୋଟେ କଥା ଜାଣିବା ନିହାତି ଦରକାର କି ଯେଉଁ ଦୀପ ଆମେ ପ୍ରଜ୍ୱଳନ କରିବା, ସେ ଦୀପରେ ଆମେ କେତୋଟା ବଳିତା ପକାଇବା ଦରକାର। ଆପଣଙ୍କର ଶାସ୍ତ୍ର କୁହନ୍ତି କି ଦୀପ ଜାଳିବା ସମୟରେ ଆପଣ ଦୁଇଟି ବଳିତା ଦୀପରେ ଦେଇ ଆପଣ ଦୀପ ପ୍ରଜ୍ୱଳନ କରିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଦୀପ ଜାଳିବାର ପ୍ରୋସେସ୍, ଆପଣ କେମିତି ଦୀପ ପ୍ରଜ୍ୱଳନ କରିବେ। ଦୀପ ଜଳିବା ପରେ ଆପଣ ଦୀପଙ୍କୁ ପ୍ରଜ୍ୱଳନ କରିବାର ମନ୍ତ୍ର ବା ଦୀପଙ୍କୁ ଆପଣ ପ୍ରାର୍ଥନା କରିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣ ପ୍ରାର୍ଥନା କରିବେ, କେଉଁ ମନ୍ତ୍ର ଆପଣ ଦୀପ ଜାଳିଲା ବେଳେ ସ୍ମରଣ କରିବେ ବା ଉଚ୍ଚାରଣ କରିବେ। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପ, ଦୀପ ଜ୍ୟୋତି ନମସ୍ତୁତେ। ଶୁଭମ କରୋତୁ କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦା, ମମ ବୃଦ୍ଧି ପ୍ରକାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଭକ୍ତ୍ୟା ଦୀପ ପ୍ରୟଚ୍ଛାମି ଦେବାୟ ପରମାତ୍ମନେ, ତ୍ରାହିମାଂ ନିରୟତ ଘୋରାତ୍ ଦୀପ ଜ୍ୟୋତି ନମସ୍ତୁତେ। ଆପଣ ଏଇ ମନ୍ତ୍ରକୁ ଉଚ୍ଚାରଣ କରି, ଏଇ ମନ୍ତ୍ରକୁ ମନ ଭିତରେ ସ୍ମରଣ କରି ଆପଣ ଦୀପ ପ୍ରଜ୍ୱଳନ କରନ୍ତୁ। ଦେଖିବେ, ଆପଣ ଯେଉଁ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରୁଛନ୍ତି ବା ଦୀପ ଲଗାଉଛନ୍ତି ଆପଣଙ୍କ ଇଷ୍ଟଙ୍କ ପାଖରେ, ସେ ଉଦ୍ଦେଶ୍ୟ ଆପଣଙ୍କର ନିଶ୍ଚିତ ଫଳବତୀ ହେଇପାରିବ। ଦର୍ଶକ ବନ୍ଧୁ, ଦୀପ ପ୍ରଜ୍ୱଳନ କରିବାର ମନ୍ତ୍ର ମୁଁ ଭିଡ଼ିଓର ଡିସ୍କ୍ରିପସନରେ ଦେଇଛି, ଆପଣ ଯଦି ଚାହିଁବେ ସେଠୁ ଲେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ କିଛି ଜାଣିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖକୁ ଆପଣ ପଠାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ ଦୀପ ପ୍ରଜ୍ୱଳନ କରିବାର କ'ଣ ରହିଛି ବିଧିବିଧାନ, ଦୀପ ପ୍ରଜ୍ୱଳନ କରିବାର କ'ଣ ରହିଛି ମନ୍ତ୍ର। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।